ନୂଆ ବର୍ଷରେ ନୂଆ ଖବର। ଦାମ ରାଉତଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। ନିର୍ବାଚନ ପୂର୍ବରୁ ଦଳକୁ ଫେରାଇ ଆଣିଲେ ବିଜେଡି ସୁପ୍ରିମୋ। ଏନେଇ ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଦାମୋଦର ରାଉତ। ବ୍ରାହ୍ମଣ ବିବାଦକୁ ନେଇ ପ୍ରଥମେ ମନ୍ତ୍ରୀପଦ ହରାଇଥିଲେ ଦାମ ରାଉତ। ପରେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେପିରୁ ପରାଜିତ ହେବା ପରେ ଦାମ ବିଜେପି ଛାଡ଼ି ବିଜେଡିରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏପରିକି ବିଜେପିରେ ଯୋଗଦେଇ ଭୁଲ କରିଥିଲେ ବୋଲି ଖୋଲାଖୋଲି ଦାମ କହିଥିବା ଖବର ମିଳିଥିଲା। ତେବେ ବିଜେଡିରେ ଯୋଗଦେବାକୁ ଦାମ ଚାହିଁଥିଲେ ମଧ୍ୟ ତାଙ୍କୁ ସବୁଜ ସଂକେତ ଦେଇନଥିଲେ ନବୀନ। କିନ୍ତୁ ନବବର୍ଷରେ ପୁଣି ଥରେ ଦାମଙ୍କୁ ଦଳକୁ ଫେରାଇ ଆଣିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦାମଙ୍କ ଉପରୁ ବହିଷ୍କାର ଆଦେଶ ହଟିଲା ପରେ ସମ୍ବିତ ରାଉତରାୟ ବହୁତ ଖୁସି ଥିବା କହିଛନ୍ତି ଏବଂ ପୁରା ଅଞ୍ଚଳବାସୀ ଏନେଇ ବହୁତ ଖୁସି ଅଛନ୍ତି। ଯଦି ତାଙ୍କ ସ୍ୱାସ୍ଥ୍ୟ ସାଥ ଦିଏ ଏବଂ ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି, ତେବେ 2024ରେ ବାପା ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଅନ୍ୟପଟେ ପାରାଦୀପରେ ଦେଖିବାକୁ ମିଳିଛି ଅଦିନିଆ ଦିୱାଲି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରି ନୂଆବର୍ଷର ଭେଟି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଥିବା ଖବରକୁ ନେଇ ଦଳୀୟ କର୍ମୀ ଶୁଭେଚ୍ଛୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟରେ ସମସ୍ତ ଦଳୀୟ କର୍ମୀମାନେ ଏକଜୁଟ ହୋଇ ପରସ୍ପର ମଧ୍ୟରେ ମିଠା ଖୁଆଇ, ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ଦାମ ରାଉତଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକଙ୍କ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ାଙ୍କ ସମେତ ଦାମ ରାଉତଙ୍କ ଶୁଭେଚ୍ଛୁ।
ଆଜି ଆପଣମାନେ ଡାକିବାର କାରଣ ହେଉଛି, ଆମର ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବର୍ଷିୟାନ ରାଜନେତା ଡକ୍ଟର ଦାମୋଦର ରାଉତଙ୍କ ଉପରେ 2018 ମସିହାରେ ବିଜୁ ଜନତା ଦଳ ତରଫରୁ ଯେଉଁ ନିଲମ୍ବନ ଆଦେଶ ହେଇଥିଲା, ଆଜି 2024 ନୂଆ ବର୍ଷର ପ୍ରଥମ ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଖବର ପାଇବା ପରେ ପାରାଦୀପ ଅଞ୍ଚଳବାସୀ, ଆମ ଦଳୀୟ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ତେଣୁ ଆମେମାନେ ନିଜ ନିଜ ଭିତରେ ମିଠା ଖୁଆଇ, ବାଣ ଫୁଟେଇ ତାକୁ ପାଳନ କରୁଛୁ। ଯେହେତୁ ସକାଳୁ ଆମେମାନେ ସମସ୍ତେ ଦେବାଦେବୀ ପୀଠରେ ନୂଆ ବର୍ଷ ଥିଲା, ଯାଇଥିଲୁ ବୁଲାବୁଲି କରିବା ପାଇଁ ଏବଂ ଆମ ପୂର୍ବତନ ମନ୍ତ୍ରୀ ମହୋଦୟ ମଧ୍ୟ ଅସୁସ୍ଥ ଅଛନ୍ତି, ମେଡିକାଲରେ ଦେଖା କଲୁ। ଆଶୁ ଆରୋଗ୍ୟ କାମନା କରିବା ସହିତ ଭୁବନେଶ୍ୱର ଆସିଲା ପରେ ଏଠି ଆସି ଆମେ ଏକତ୍ରିତ ହେଇକି ଏହାକୁ ପାଳନ କରୁଛୁ। ତେଣୁ ଆମେ ସମସ୍ତେ ଦଳୀୟ କର୍ମୀ ସମସ୍ତେ ଏକଜୁଟ ହୋଇ କିଭଳି ଭାବରେ ଦାମବାବୁ ଆଉ ସମ୍ବିତ ବାବୁଙ୍କ ନେତୃତ୍ୱରେ କାମ କରିବୁ, ଦଳଟାର ସୁନାମ ବଢ଼ିବା ସହିତ ଆଜି ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଓଡ଼ିଶାର ବିଜୁ ଜନତା ଦଳ ଯେଉଁମାନେ ଅଗ୍ରଧାଡ଼ିର ନେତା ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଯେ ସେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ଆଜି ତାକୁ ପ୍ରତ୍ୟାହାର କରିନେଇଥିବାରୁ ଏ ନବବର୍ଷରେ ନୂଆ ଯେଉଁ ଭେଟି ଆମମାନଙ୍କୁ ଦେଇଛନ୍ତି, ଏହାଠାରୁ ବଡ଼ ଭେଟି ଆମ ପାରାଦୀପ ଅଞ୍ଚଳବାସୀଙ୍କ ପାଇଁ ନାହିଁ। କାରଣ ପାରାଦୀପ କହିଲେ ଦାମୋଦର ରାଉତଙ୍କୁ ବୁଝାଏ। ସିଏ ଆମ ପାଇଁ ଗର୍ବ, ଏ ଓଡ଼ିଶା ପାଇଁ ଗୋଟେ ଗର୍ବ। ସେଭଳି ରାଜନେତା ସେ କେବେ ସୃଷ୍ଟି ହେବେ ନାହିଁ। ତେଣୁ ସେଥିପାଇଁ ଆମେମାନେ ଆଜି ଆମମାନଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦର ଲହରୀ ଖେଳିଯାଇଛି। ଦେଖନ୍ତୁ, ପାରାଦୀପରେ ବହୁତ ରାଜନେତା, ବରିଷ୍ଠ ରାଜନେତା ଦାମବାବୁ ରାଜନୀତି କଲାବେଳେ ବହୁତ କର୍ମୀ ତାଙ୍କ ସାଙ୍ଗରେ ଆସି ରାଜନେତା ହେଇଛନ୍ତି। ସେମାନେ ସମସ୍ତେ ମଧ୍ୟ ସ୍ୱାଭାବିକ ଭାବରେ ନିଜ ନିଜର କର୍ମ କରିଚାଲିଛନ୍ତି। ତେଣୁ ଆମେ ଦଳ ଏକାଠି ଅଛି, ସମସ୍ତେ ଆମେ ଦଳରେ ଏକାଠି ଅଛୁ, କୌଣସି ଦ୍ୱିମତ ନାହିଁ, ଦୁଇ ଦଳ ନାହିଁ। ତେଣୁ ଆମେମାନେ ସମସ୍ତେ ଏକତ୍ରିତ ହେଇକି ଦଳରେ କାମ କରୁଛୁ। ତେଣୁ ସମସ୍ତଙ୍କ ମତଧାରା, ଚିନ୍ତାଧାରା ଭିନ୍ନ ହେଇଥାଇପାରେ, କିନ୍ତୁ ଦଳର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଦଳ ଚାଲିଛି, କାମ ଚାଲିବ। ତେଣୁ ତା ଦେହରେ କୌଣସି ଦ୍ୱିମତ ନାହିଁ। ଯେହେତୁ ଦାମବାବୁ ଦଳକୁ ଫେରି ଆସିଲେ, ତେଣୁ ତାଙ୍କର ଦିଗ୍ଦର୍ଶନ ମାର୍ଗଦର୍ଶନରେ ତେଣୁ ଦଳ ଆହୁରି ସୁଦୃଢ଼ ହେବ ବୋଲି ଆମେ ଆଶା କରୁଛୁ। ବିଜୁ ଜନତା ଦଳ ଯେହେତୁ ଲଗାତାର 25 ବର୍ଷ ହେଲା ଶାସନ କରି ଆସୁଛି, ସେଥିରେ ସ୍ୱାଭାବିକ ଭାବରେ ବହୁତ ନେତା ହେବା ପାଇଁ ଆଶା ହେଇଅଛନ୍ତି। ବହୁତ ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ପ୍ରକାର ସ୍ଥିତି ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ, ଦାୟିତ୍ୱ ଦେବେ, ସେ ନିଶ୍ଚୟ ହେବ। ତେଣୁ ସମ୍ବିତ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି। ଦୀର୍ଘ ଆଶା ଆଗାମୀ ଦିନରେ ମଧ୍ୟ ସମ୍ବିତ ବାବୁ ନେତୃତ୍ୱରେ ଆଉ ଥରେ ସେ ବିଧାୟକ ହୋଇ ବହୁତ ମାର୍ଜିନ ଭୋଟରେ ଜିତିବେ ଏବଂ ସିଏ ଦଳକୁ ସୁଦୃଢ଼ ଭାବରେ, ବାପା ଯେମିତି ତାଙ୍କ ଦଳକୁ ଚଲାଉଥିଲେ, ସେ ଦଳକୁ ଚାଲିବେ। ତେଣୁ ଆମ ମଧ୍ୟ ମନ ମଧ୍ୟରେ ସେଠି ମନୋମାଳିନ୍ୟ କୌଣସି ପ୍ରକାର ନାହିଁ। ଏହା କେବଳ ଗୋଟେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, କିନ୍ତୁ ସେଭଳି କୌଣସି ମନୋମାଳିନ୍ୟ ନାହିଁ, ଦଳ ଏକାଠି ଅଛି।
Bureau report, Om TV Odia.